Viewers, welcome back to my channel Learn Odia with Mamata Ma'am. ଆଜି ହେଉଛି ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା। ଆମେ ଏଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସମସ୍ତେ ନିଜର ମନର ଭାବନାକୁ ବ୍ୟକ୍ତ କରିବା ଏବଂ ଆମର ଭାବର ଠାକୁର ଜଗନ୍ନାଥ, ତାଙ୍କ ପାଖରେ ଆମର ବିନମ୍ର ପ୍ରଣାମ ଜଣାଇ ଆଜି ଆମେ ଆମର ପାଠକୁ ଆଗେଇ ନେବା। ଆଜିକାର ପାଠ ହେଉଛି ଆମେ ମାତ୍ରା ଉପରେ ପଢିବା। ମାତ୍ରା, ଆଜିକାର ପାଠ ହେଉଛି ମାତ୍ରା। ଆଚ୍ଛା, ଆମେ ପୂର୍ବ ପାଠରେ ଆମେ ଜାଣିଛୁ ବା ପଢିଥିଲୁ, କଣ ପଢିଥିଲୁ? ବର୍ଣ୍ଣ ଉପରେ ପଢିଥିଲୁ। ବର୍ଣ୍ଣକୁ କିପରି ଭାବରେ ଆମେ ଠିକ ପ୍ରୋସେସ ଉପରେ ଆମେ ଲେଖିପାରିବା, ଠିକ ମାର୍ଗରେ ଆମେ ଯଦି ଲେଖିବା, ତାକୁ କମ ସମୟ ଭିତରେ ଲେଖିବା ଏବଂ ସୁନ୍ଦର ଭାବରେ ତାକୁ ଲେଖିପାରିବା, ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ତାକୁ ସମାପ୍ତ କରିପାରିବା, ସେଇ ଉପରେ ପଢେଇଥିଲି। ଆଚ୍ଛା, ତୁମେ ସମସ୍ତେ, ମୋର ଆଶା ତୁମେ ସମସ୍ତେ ଭିଡିଓକୁ ଭଲ ଭାବରେ ଦେଖୁଥିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖିଲା ପରେ ଯାଇ ତୁମେ ତାର ପ୍ରକୃତ ଉଦ୍ଦେଶ୍ୟ ବୁଝିପାରିବ। ଓକେ, ତ ଆମେ ସେଇ ପୁରୁଣା ପାଠରୁ ଟିକେ ମନେ ପକେଇବା। ତ ସେଇ ବର୍ଣ୍ଣ କେତୋଟି? ଓଡ଼ିଆ ବର୍ଣ୍ଣମାଳାରେ 50ଟି ବର୍ଣ୍ଣ ରହିଛି। ସେଇ 50ଟି ବର୍ଣ୍ଣ ଯୋଉ ରହିଛି, ସେଇ 50ଟି ବର୍ଣ୍ଣକୁ ଆମେ କେତେ ଭାଗରେ ବିଭକ୍ତ କରିଥିଲେ? ଦୁଇ ଭାଗରେ ବିଭକ୍ତ କରିଥିଲେ। ପ୍ରଥମରେ ହଉଛି ସ୍ୱର ବର୍ଣ୍ଣ, ଦ୍ୱିତୀୟରେ ହଉଛି ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱର ବର୍ଣ୍ଣ କେତୋଟି ଆମେ ପଢିଥିଲୁ? 11ଟି ପଢିଥିଲୁ। ବ୍ୟଞ୍ଜନ ବର୍ଣ୍ଣ ପଢିଥିଲୁ 39ଟି। ସ୍ୱର ବର୍ଣ୍ଣ ଗୁଡ଼ିକ କଣ କଣ? ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ତ ଇଏ ହଉଛି 11ଟି ବର୍ଣ୍ଣ, ଯାହାକୁ ସ୍ୱର ବର୍ଣ୍ଣ ବୋଲି ଆମେ କହୁଛେ। ଆଉ ବ୍ୟଞ୍ଜନ ବର୍ଣ୍ଣ ହଉଛି କରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ବର୍ଣ୍ଣକୁ ଆମେ କଣ କହିବା? ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା। ଓକେ, ତ ଏଇ ଯୋଉ ସ୍ୱର ବର୍ଣ୍ଣ 11ଟି ରହିଛି, ଏଇ ସ୍ୱର ବର୍ଣ୍ଣ ଅ, ସ୍ୱର ବର୍ଣ୍ଣ ଅ ର କୌଣସି ମାତ୍ରା ନାହିଁ। ସ୍ୱର ବର୍ଣ୍ଣ ଅ ର କୌଣସି ମାତ୍ରା ନାହିଁ। ଆଚ୍ଛା, କାହିଁକି ମନରେ ପ୍ରଶ୍ନ ଆସୁଥିବ, ମ୍ୟାଡାମ କଣ ପାଇଁ କହୁଛନ୍ତି ସ୍ୱରବର୍ଣ୍ଣ ସବୁ 11ଟି ଯାକ ଯୋଉ ରହିଛି ସ୍ୱରବର୍ଣ୍ଣ, ସେଇ 11ଟି ବର୍ଣ୍ଣ ଯୋଉ ରହିଛି, ସେଇ 11ଟି ବର୍ଣ୍ଣକୁ ଆମେ ସ୍ୱରବର୍ଣ୍ଣ ଯୋଉ କହୁଛେ, ଅର କାହିଁକି ମାତ୍ରା ନାହିଁ? କାହିଁକି ନା ସେ ଯୋଉ ବ୍ୟଞ୍ଜନ ବର୍ଣ୍ଣ, ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ସହିତ ଇଏ ସ୍ୱରବର୍ଣ୍ଣ ମିଶିକି ରହୁଛି। ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ, ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ। ତ ଆମେ ଗୋଟେ ଉଦାହରଣ ନବା। ଉଦାହରଣ ଆମେ ନେଲେ, ଉଦାହରଣ ଆମେ କ, ଆମେ ଗୋଟେ କ ଗୋଟେ ଆମେ ଏଇଠି ବ୍ୟଞ୍ଜନ ବର୍ଣ୍ଣ, କ ର ବ୍ୟଞ୍ଜନ ବର୍ଣ୍ଣକୁ ହଳନ୍ତ ଦେଇକି ହଳନ୍ତକାର ଆକାରରେ ଆମେ ଲେଖୁ। କ ର ସମସ୍ତ ବ୍ୟଞ୍ଜନ ବର୍ଣ୍ଣକୁ ଆମେ ହଳନ୍ତକାର ଆକାରରେ ଲେଖୁ। ଓକେ, ତ ଏଇ ଯୋଉ କ ବ୍ୟଞ୍ଜନ ବର୍ଣ୍ଣଟିକୁ ଆମେ ତା ସହିତ ଅ ମିଶିକି ରହୁଛି ବୋଲି କହିଲି, ତ ତାହେଲେ କଣ ଆସୁଛି? ଆମେ ସ୍ୱତନ୍ତ୍ର ଭାବରେ କ ବୋଲିକି ଉଚ୍ଚାରଣ କରିପାରୁଛୁ, ସ୍ୱତନ୍ତ୍ର ଭାବରେ କ ରୂପରେ ଉଚ୍ଚାରଣ କରିପାରୁଛୁ ବିନା ସ୍ୱର। ତ ଏଇଟା ହଉଛି କଣ? ଇଏ ହଉଛି ସ୍ୱର ବର୍ଣ୍ଣ, ଇଏ ହଉଛି ସ୍ୱର ବର୍ଣ୍ଣ, ଆଉ ଇଏ ହଉଛି ବ୍ୟଞ୍ଜନ ବର୍ଣ୍ଣ। ଓକେ, ତ ବିନା ବ୍ୟଞ୍ଜନ ବର୍ଣ୍ଣ ସ୍ୱତନ୍ତ୍ର ଭାବେ ସ୍ୱର ବର୍ଣ୍ଣର ହେଲ୍ପ ବିନା ସିଏ ନିଜେ ଉଚ୍ଚାରିତ ହୋଇପାରିବ ନାହିଁ। ଓକେ, ତ ଆଉ ଗୋଟେ ଆମେ ଉଦାହରଣ ନେବା। ନରେ ହଳନ୍ତ ଯୁକ୍ତ ଅ, ନ, ପରେ ହଳନ୍ତ ଯୁକ୍ତ ସ୍ୱରବର୍ଣ୍ଣ କିପରି ମିଶିକି ରହୁଛି। ସ୍ୱରବର୍ଣ୍ଣର କିଏ? ଅ। ଏଇ ଯୋଉ ସ୍ୱରବର୍ଣ୍ଣ ଅ ସମସ୍ତ ବ୍ୟଞ୍ଜନ ବର୍ଣ୍ଣ ସହିତ କିପରି ମିଶିକି ରହୁଛି, ମିଶିକି ରହିଲା ପରେ ସେ ସ୍ୱତନ୍ତ୍ର ଭାବରେ ଉଚ୍ଚାରିତ ହେଇପାରୁଛି। କ, ନ, ପ, ମୂର୍ଦ୍ଧନ୍ୟ। ତୁମେ ଯଦି ଆକୁ ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ଅ କୁ ଯଦି ମିଶେଇ ପୁରା ଲେଖିବ, ତାହେଲେ ତୁମର ଭଲ ଭାବରେ ପ୍ରାକ୍ଟିସ ହେଇଯିବ। ଓକେ, ତ ଆମେ ବର୍ତ୍ତମାନ ଅ ବର୍ଣ୍ଣ ସହିତ ଜାଣିଲୁ। ଓକେ, ତ ବର୍ତ୍ତମାନ ଆମେ ଆକୁ ଲିଭେଇ ଦବା। ତ ବର୍ତ୍ତମାନ ତାର ଦ୍ୱିତୀୟ ବର୍ଣ୍ଣ କଣ ଅଛି? ଆ ଅଛି। ତା ପୂର୍ବରୁ ଆମେ ଜାଣିବା ତାର ସଂଜ୍ଞା କଣ। ସଂଜ୍ଞା କଣ? ସ୍ୱରବର୍ଣ୍ଣ କାହାକୁ କହନ୍ତି? ସ୍ୱରବର୍ଣ୍ଣ କାହାକୁ କହନ୍ତି? ସ୍ୱରବର୍ଣ୍ଣ କାହାକୁ କୁହନ୍ତି? ଯେଉଁ ବର୍ଣ୍ଣ ବିନା କୌଣସି ବର୍ଣ୍ଣର ସାହାଯ୍ୟରେ ସେ ଉଚ୍ଚାରିତ ହୁଏ, ତାକୁ ଆମେ କଣ କହିବା? ସ୍ୱରବର୍ଣ୍ଣ କହିବା। ତାହେଲେ ଆସ ଲେଖିବା ଆମେ ସ୍ୱରବର୍ଣ୍ଣ। ବର୍ତ୍ତମାନ ଆମେ କାହାକୁ କହିବା? ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ବିନା ବା ବିନା ସାହାଯ୍ୟରେ ଉଚ୍ଚାରିତ ହୁଏ, ତାକୁ ଆମେ ସ୍ୱରବର୍ଣ୍ଣ କହିବା। ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୁଏ, ତାକୁ ଆମେ ସ୍ୱରବର୍ଣ୍ଣ। That means independent ବା ସ୍ୱାଧୀନ ଭାବରେ ସେ ଉଚ୍ଚାରିତ ହୁଏ, ସେ କାହାକୁ ଉପରେ ନିର୍ଭର କରେ ନାହିଁ, ହେଲା, ବିନା କାହାରି ସାହାଯ୍ୟରେ ସେ ଉଚ୍ଚାରିତ ହେଇପାରେ। ଓକେ, ଯେମିତି ଆମେ ଅ, ଆ, ହର୍ଷେଇ, ଏ, ଐ, ଓ, ଔ ଯେମିତି ଆମେ କହୁଛୁ, ତୁମେ ସ୍ୱତନ୍ତ୍ର ଭାବରେ ଆମେ କହୁଛୁ, ତ ସିଏ କାହାରି ସାହାଯ୍ୟ ନଉନି, ହେଲା, ତ ସିଏ ଇଣ୍ଡିପେଣ୍ଡେଣ୍ଟ। ଓକେ, ତ ତାକୁ ଆମେ ସ୍ୱରବର୍ଣ୍ଣ କହୁଛୁ। ଆଉ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣର ଡେଫିନେସନ ହଉଛି ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ହେଲା। ଇଏ ଦି ଭାଇ ହେଲା, ଇଏ ହଉଛନ୍ତି ଭାରି ଷ୍ଟ୍ରଙ୍ଗ, ଇଏ ହଉଛନ୍ତି ଭାରି ୱିକ୍। ସିଏ ତାଙ୍କର ସାହାଯ୍ୟ ବିନା କିଛି ବି କରିପାରନ୍ତିନି, ହେଲା। ତ ତାଙ୍କ ସାହାଯ୍ୟ ତାଙ୍କର ବହୁତ ଦରକାର। ତାଙ୍କ ସାହାଯ୍ୟ ନେଲେ ଯାଇକି ସିଏ ସ୍ୱତନ୍ତ୍ର ଭାବରେ ଉଚ୍ଚାରିତ ହେବେ, ହେଲା। ତ ଇଏ ଭାରି ୱିକ୍, ତେଣୁ ଇଏ ତାଙ୍କ ଉପରେ ଡିପେଣ୍ଡେଣ୍ଟ। ଓକେ, ତ ଇଏ ସ୍ୱାଧୀନ ନୁହନ୍ତି, ଇଏ ହଉଛନ୍ତି ପରାଧୀନ। ଇଏ ସ୍ୱରବର୍ଣ୍ଣ ବିନା କିଛି ବି ନୁହନ୍ତି। ତ ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହୁ ବା କହନ୍ତି। ଓକେ, ତ କେମିତିକା ଆମେ ବର୍ତ୍ତମାନ ଉଦାହରଣ ନବା। ଆଚ୍ଛା, ଉଦାହରଣ ନବା ପୂର୍ବରୁ ଆମେ ବର୍ତ୍ତମାନ ମାତ୍ରା କାହାକୁ କୁହନ୍ତି ତାକୁ ଆମେ ବି ଜାଣିନେବା। ମାତ୍ରା କାହାକୁ କୁହନ୍ତି, ମାତ୍ରାର ଡେଫିନେସନ କଣ, ତାକୁ ଆମେ ଜାଣିବା। ଅସ୍ୱର ବର୍ଣ୍ଣ ବ୍ୟତୀତ, ଅସ୍ୱର ବର୍ଣ୍ଣ ବ୍ୟତୀତ ଅନ୍ୟ 10ଟି ବର୍ଣ୍ଣର ନିଜସ୍ୱ ପରିଚୟ ଅଛି। ନିଜସ୍ୱ ପରିଚୟ ମାନେ ସେମାନଙ୍କର ନିଜର ନିଜର ଗୋଟିଏ ଲେଖାଁ ସଂକେତ ଅଛି। କଣ ଅଛି? ସଂକେତ ଅଛି। ନିଜର ଗୋଟିଏ ଲେଖାଁ ସଂକେତ ଅଛି। ଏଇ ସଂକେତକୁ ସିମ୍ବଲ ବି କୁହାଯାଏ। ଗୋଟିଏ ଲେଖାଏଁ ସଂକେତ ଅଛି, ସଂକେତକୁ କଣ କୁହାଯାଏ? ସିମ୍ବଲ ବୋଲି ବି କୁହାଯାଏ। ସେଇ ସିମ୍ବଲକୁ, ସେହି ସଂକେତକୁ ଆମେ କଣ କହିବା? କାର ବା ମାତ୍ରା। କାର ବା ମାତ୍ରା ବୋଲି କହିବା।
ଓକେ, ଓ ସ୍ୱର ବର୍ଣ୍ଣ ବ୍ୟତୀତ ମୁଁ ପୂର୍ବରୁ କହିଥିଲି, ଅ ହଉଛି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକି ରହୁଛି, ସମସ୍ତ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକି ରହୁଛି। ତାହେଲେ ଅ କୁ ବାଦ ଦବା। ଅ କୁ ବାଦ ଦେଲେ 11ଟି ସ୍ୱର ବର୍ଣ୍ଣରୁ ଅ କୁ ବାଦ ଦେଲେ ଆଉ ବାକି କେତୋଟି ରହୁଛି? ଆଉ ରହୁଛି 10ଟି ବର୍ଣ୍ଣ। ସେଇ 10ଟି ବର୍ଣ୍ଣର ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ନିଜର କଣ ଅଛି? ସ୍ୱତନ୍ତ୍ର ପରିଚୟ ଅଛି। ସେଇ ଅର୍ଥାତ୍ ନିଜର ଗୋଟିଏ ଲେଖାଏଁ ସଂକେତ ଅଛି। ସେଇ ସଂକେତକୁ ଆମେ କଣ କହିବା? କାର ବା ମାତ୍ରା ବୋଲି ଆମେ କହିବା। ବୁଝିପାରୁଥିବ ନିଶ୍ଚିତ ମୁଁ ଭାବୁଛି। ତ ସେଇ ମାତ୍ରା ଉପରେ ବର୍ତ୍ତମାନ ଆମେ ପଢିବା। ଓକେ, ତ ବର୍ତ୍ତମାନ ଆମେ ୟାକୁ ଲିଭେଇ ଦବା। ପିଲାମାନେ, ତୁମ ପାଇଁ ଗୋଟେ ମୁଁ ଟେବୁଲ ପ୍ରସ୍ତୁତ କରିଛି, ଯୋଉଟା କି ତୁମକୁ ବୁଝିବା ପାଇଁ ବହୁତ ଇଜି ହବ ଆଉ ସହଜ ଉପାୟରେ ତୁମେ ତାକୁ ବୁଝିପାରିବ। ଆଚ୍ଛା, ବର୍ଣ୍ଣ ପ୍ରଥମେ ଆମେ ଗୋଟେ ରୋରେ ଲେଖିଲେ, ମାତ୍ରା ଗୋଟେ ଲେଖିଲେ, ତାପରେ ମାତ୍ରାଯୁକ୍ତ ବର୍ଣ୍ଣ ଆଉ ନୂତନ ଶବ୍ଦ ଗଠନ। ଆଚ୍ଛା, ବର୍ଣ୍ଣ ଆ ରହୁଛି, ଆ ର ମାତ୍ରା ହଉଛି କାର। ତାପରେ ମାତ୍ରାଯୁକ୍ତ ବର୍ଣ୍ଣ କେମିତି? କରେ ହଳନ୍ତ ଯୁକ୍ତ ଆ ସମାନ କରେ ଆକାର କା ହେଲା। ସେଇଭଳି ନରେ ହଳନ୍ତ ଯୁକ୍ତ ଆ ନା ହେଲା, ଧରେ ହଳନ୍ତ ଯୁକ୍ତ ଆ ଧରେ ଆକାର ଧା ହେଲା। ତ ଏଇଭଳି ତୁମେ ବ୍ୟଞ୍ଜନ ବର୍ଣ୍ଣର ସବୁ ଅଲଗା ଅଲଗା ସବୁ ଶବ୍ଦକୁ ନେଇକି, ସରି, ଅଲଗା ଅଲଗା ସବୁ ବର୍ଣ୍ଣକୁ ନେଇକି ତୁମେ ଏଇଭଳି ତୁମେ ଆକାର ମାଧ୍ୟମରେ ଦେଇ ତୁମେ ଆକାର ଦେଇ ତୁମେ ଶିଖିପାରିବ, ଅଭ୍ୟାସ କରିପାରିବ। ଯୋଉଟା ତାର ନୂତନ ଶବ୍ଦ କିପରି ହଉଛି? କାଉ, କରେ ଆକାର କାଉ, ହରେ ଆକାର ହାତ, ଯାତନା, ନାକ, ସାପ, ରାଜା, ଧାନ, କାକର, ଏଇଭଳି ବିଭିନ୍ନ ଶବ୍ଦ ଆକାରଯୁକ୍ତ ଶବ୍ଦ ହେଇପାରିବ। ଆଚ୍ଛା, ତାପରେ ଦ୍ୱିତୀୟ ବର୍ଣ୍ଣ ଆସୁଛି। ଦ୍ୱିତୀୟ ବର୍ଣ୍ଣ ନୁହେଁ, ଇଏ ତୃତୀୟ ବର୍ଣ୍ଣ। ତୃତୀୟ ବର୍ଣ୍ଣ ଯେହେତୁ ଅ ର ମାତ୍ରା ନାହିଁ, ତେଣୁ ମୁଁ ତାକୁ 1 2 ହିସାବରେ ଲେଖିଛି। ହର୍ଷେଇକାର, ହର୍ଷେଇକୁ ଟୋପି ଭଳିଆ ଦିଆଯାଇଛି। ଟୋପିକୁ ଆକୁ କାର ଆକାରରେ ତୁମେ ଅଭ୍ୟାସ କରିବ। ତ ଘରେ ହଳନ୍ତ ଯୁକ୍ତ ହର୍ଷଇ, ଘରେ ହର୍ଷଇ ଘି, ବରେ ହଳନ୍ତ ଯୁକ୍ତ ହର୍ଷଇ, ବରେ ହର୍ଷଇ ବି। ତ ମୁଁ ଅଲଗା ଅଲଗା ସବୁ ବର୍ଣ୍ଣ ନେଇକି ତମକୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଲରେ ହଳନ୍ତ ଯୁକ୍ତ ହର୍ଷଇ, ଲରେ ହର୍ଷଇ ଲି। ତ ଆମେ ତାର ନୂଆ ଶବ୍ଦ କଣ କେମିତି ଗଠନ କରିପାରିବା? ତ ଘିଅ, ପିତା, ଫିତା, ବିଷ, ମିଳନ, ମହିଷ, ଲିପି, ଦିବସ, ବଧିର। ଓକେ, ତ ଆ ବାଦ ବି ଅନ୍ୟ ଶବ୍ଦ ସବୁ ତୁମେ ନିଜେ ଗଢିବ। ଆମେ ତୃତୀୟ ବର୍ଣ୍ଣ କଣ ଆସୁଛି? ଦୀର୍ଘଇକାର। ଦୀର୍ଘଇକୁ ବାଙ୍କୁଲି ବାଡି ଦେଇକି ଆମେ, ବଙ୍କୁଲି ବାଡି ଯାହାକୁ କୁହାହଉଛି, ତାକୁ ଆମେ କାର ଦେଇ କାର ଆକାରରେ ପଢିବା। ତ ବରେ ହଳନ ଯୁକ୍ତ ଦୀର୍ଘଇ, ବରେ ଦୀର୍ଘଇ ବି, ଯେମିତି ବୀର, ବିପରୀତ। ଓକେ, ଭରେ ହଳନ ଯୁକ୍ତ ଦୀର୍ଘଇ, ଭରେ ଦୀର୍ଘଇ ଭି, ଭିତ, ଭଉଣୀ। ହର୍ଷଉକାର, ହର୍ଷଉକାରକୁ ଆମେ ତଳକୁ ଶୋଇଲା ଭଳିଆ ଆମେ ଲେଖୁଛେ। ଦନ୍ତେଶରେ ହଳନ୍ତ ଯୁକ୍ତ ହର୍ଷଉ, ଦନ୍ତେଶରେ ହର୍ଷଉ ସୁ, ମରେ ହଳନ୍ତ ଯୁକ୍ତ ହର୍ଷଉ, ମରେ ହର୍ଷଉ ମୁଁ, ତାଲବେଶରେ ହଳନ୍ତ ଯୁକ୍ତ ହର୍ଷଉ, ତାଲବେଶରେ ହର୍ଷଉ ସୁ। ତ କେମିତି ତାର ନୂତନ ଶବ୍ଦ କିପରି ଗଢା ଯାଉଛି? ସୁଖ, ସାଧୁ, ସମୁଦାୟ, ମୁଖ, ମଧୁର, ମୁକୁଳ, ମୁରଲୀ, ଶୁଭ, ଶୁଆ, ଶୁକର, ଶୁଣ ଇତ୍ୟାଦି। ଓକେ, ତ ତାପରେ ଆମେ ପଞ୍ଚମ ବର୍ଣ୍ଣ ହିସାବରେ ଦୀର୍ଘକୁ ନେଇଛେ, ଦୀର୍ଘଉକାର। ତ ଆମେ ଟିକେ ତଳକୁ ଦେଢେଇକି ଆମେ ଯେମିତି ପୂର୍ବରୁ ଆମେ ତମକୁ ଶିଖେଇଥିଲି, ଏଭଳିଆ କରିକି ତାପରେ ତାକୁ ଏମିତି ନବ। ଆଚ୍ଛା, ଏଇଟା ପ୍ରଥମେ ଏଇପଟକୁ ଆସିବ। ଓକେ, ତାପରେ ଏପଟେ ଯିବ, ତାପରେ ତୁମକୁ ଏ ଭିତରେ ଦେଇକି ଆଣିବ। ଏଇଟା ଏଭଳି ଯିବ। ଇଏ ତ ଷ୍ଟାଣ୍ଡିଂ ଲାଇନ, ଇଜିଲି ତାକୁ ଲେଖି ହବ। ଆକ ଦୀର୍ଘଉକାର କେମିତି ଲେଖା ଶିଖେଇଦେଲି। ଆଚ୍ଛା, ଧରେ ହଳନ ଯୁକ୍ତ ଦୀର୍ଘଉ, ଧରେ ଦୀର୍ଘଉ ଧୁ, ଭରେ ହଳନ ଯୁକ୍ତ ଦୀର୍ଘଉ, ଭରେ ଦୀର୍ଘଉ ଭୂ, ଦନ୍ତେନରେ ହଳନ୍ତ ଯୁକ୍ତ ଦୀର୍ଘଉ, ଦନ୍ତେନରେ ଦୀର୍ଘଉ ନୁ। ଆଚ୍ଛା, ତ ଆମେ ତାର ନୂଆ ଶବ୍ଦ କଣ ଗଢିବା? ଧୂଆଁ, ଧୂଳି, ଧୂପ, ଭୂଷଣ, ଭୂମି, ପୂଜା, ନୂତନ, ନିରୂପଣ, ରୂପ ଇତ୍ୟାଦି। ଏଇଭଳି ତୁମେ ନୂଆ ନୂଆ ଶବ୍ଦ ଗଠନ କରିପାରିବ। ଆଚ୍ଛା, ଷଷ୍ଠ ବର୍ଣ୍ଣ ରୂପେ ଆମେ ରୁକୁ ନଉଛୁ। ରୁର ମାତ୍ରା ହଉଛି ଆମେ ତାକୁ ଏଇଭଳି ଭିତରକୁ ନେଇଯିବା, ରୁକାର ଭଳିଆ ଆମେ ଲେଖିବା। ଏମିତି କଲେ ତାକୁ ଏମିତି ଆଣିବା, ତା ଭିତରକୁ ନବା। ଓକେ, ମୁଡ଼ିଦବା। ତ ତରେ ହଳନ୍ତ ଯୁକ୍ତ ରୁ ତୃ, ବରେ ହଳନ୍ତ ଯୁକ୍ତ ରୁ ବ୍ରୁ। ତ ତୃଣ, ବୃଷା, ତୃଷା, ଗୃହ, ବୃଷଭ, ବୃଷ ଭାନୁ। ସପ୍ତମ ବର୍ଣ୍ଣ ରୂପ ଏକାରକୁ ନଉଛେ। ଏକାରକୁ ଆମେ ଏମିତି ଭାବରେ ପ୍ରଥମେ ଲେଖିବା, ତାପରେ ତାକୁ ପୁରା ଉପରକୁ ଉଠେଇଦବା। ଓକେ, ଏକାର ମୋରେ ହଳନ୍ତ ଯୁକ୍ତ ଏ ସମାନ ମୋର ଏକାର ମେ, ତାଲବେଶରେ ହଳନ୍ତ ଯୁକ୍ତ ଏକାର, ତାଲବେଶରେ ଏକାର ସେ, ଦରେ ହଳନ୍ତ ଯୁକ୍ତ ଏ, ଦରେ ଏକାର ଦେ। ତ ତାର ନୂତନ ଶବ୍ଦ ଭାବରେ ଆମେ ମେଷ, ଆଦେଶ, ଶ୍ରେଣୀ, ବିଦେଶ, ଦେଶ, ଧେନୁ, ଗଣେଶ। ଓକେ, ତ ଅଷ୍ଟମ ବର୍ଣ୍ଣ ରୂପେ ଐକୁ ନେଲେ, ଐକାରକୁ ଏଭଳିଆ ଆମେ ପ୍ରଥମେ ଲେଖିବା। ପ୍ରଥମେ ଆମେ ଏମିତି ଲେଖିକି ତାପରେ ଉପରକୁ ଆମେ ତୀର ଆକାରରେ ଯେମିତି, ଯୋଉଠି ଯେ ତୀର ଆକାରରେ ଯେମିତି ମୁଁ ଲେଖୁଛି, ତୁମେ ତାକୁ ସେଇଭଳି ହିଁ ପ୍ରାକ୍ଟିସ କରିବ। ଏକାର ତରେ ହଳନ୍ତଯୁକ୍ତ ଐ। ତ ଏଇ ଯୋଉ ବର୍ଣ୍ଣଟାକୁ ବ୍ୟଞ୍ଜନ ବର୍ଣ୍ଣ ସହିତ ଆମେ ମିଶଉଛେ, ସେଇଟା ସବୁବେଳେ ଧ୍ୟାନ ରଖ। ଏଇ ବର୍ଣ୍ଣଟା ଏଇଠି ଆସିକି ମିଶୁଛି ସବୁ। ପ୍ରଥମେ ହଉଛି ଯୋଉ ବ୍ୟଞ୍ଜନ ବର୍ଣ୍ଣ, ତା ସହିତ ଇଏ ସ୍ୱର ବର୍ଣ୍ଣ ମିଶୁଛି। ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣ ଯେତେବେଳେ ମିଶୁଛି, ନୂତନ ଶବ୍ଦ ସୃଷ୍ଟି ହଉଛି। ଓକେ, ତରେ ଐ ତଇ, ବରେ ହଳନ୍ତଯୁକ୍ତ ଐ, ବରେ ଐ ବଇ, ବର୍ଗେଜରେ ହଳନ୍ତଯୁକ୍ତ ଐ, ବର୍ଗେଜରେ ଐ ଜଇ। ତ ତୈଳ, ଶୈଶବ, କୈଳାସ, ବୈଶାଖ, ବୈରାଗ, ଜୈବ, ସୈନିକ, ଦୈବ। ନବମ ବର୍ଣ୍ଣ ହିସାବରେ ଆମେ ଓ କୁ ନଉଛେ। ଓ କାରକୁ ଏଭଳିଆ ଆମେ ପ୍ରଥମେ ଲେଖିବା, ତାପରେ ଷ୍ଟାଣ୍ଡିଂ ଲାଇନ ଦବା ସାଇଡରେ। ତ ଘରେ ହଳନ୍ତ ଓକାର, ଘରେ ଓକାର ଘୋ, ଫରେ ହଳନ୍ତ ଯୁକ୍ତ ଓ, ଫରେ ଓକାର ଫୋ, ଘୋଡ଼ା, ଲୋକ, ଯୋଗ, ଫଟକା, ରୋଗ। ଦଶମ ବର୍ଣ୍ଣ ରୂପରେ ଆମେ ଔକୁ ନଉଛେ। ଔକୁ ଆମେ ଏଭଳିଆ ଆମେ ଲେଖିବା, ତାପରେ ଷ୍ଟାଣ୍ଡିଂ ଲାଇନ ଦବା, ତାପରେ ଉପରକୁ ଏମିତି ମୁଡ଼ି ଦବା। ଓକେ, ଗରେ ହଳନ୍ତ ଯୁକ୍ତ ଔ, ଗରେ ଔ ଗୌ, ଲରେ ହଳନ୍ତ ଯୁକ୍ତ ଔ, ଲରେ ଔ ଲୌ, ଗୌର, କୌତୁକ, ଲୌହ, ଯୌବନ। ତ ଇଏ ସବୁ ଏଇ ଯୋଉ ସ୍ୱର ବର୍ଣ୍ଣକୁ ଆମେ କିପରି ଭାବରେ ତାର ମାତ୍ରାକୁ ନେଇକି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶେଇଲା ପରେ ଯୋଉ ଆମେ ନୂତନ ଶବ୍ଦକୁ କେମିତି ପାଇପାରୁଛେ, ତାହା ତ ମୁଁ ଦେଖେଇଦେଲି। ତାକୁ ତୁମେ ପିଲାମାନେ ବିଭିନ୍ନ ପ୍ରକାର ଶବ୍ଦ, ନୂଆ ନୂଆ ଶବ୍ଦ ତୁମେ ଗଢିବ ଏବଂ ତାକୁ ସ୍ପେଲିଂ କରିକି ପଢିବ। ସ୍ପେଲିଂ କରିକି କିପରି ପଢାଯିବ? ତରେ ରୁ ମୂର୍ଦ୍ଧେଣ ତୃଣ, ତରେ ରୁ ମୂର୍ଦ୍ଧନେଶରେ ଆକାର ତୃଷା, ଯେମିତି ତାଲବେଶରେ ଏକାର, ମୂର୍ଦ୍ଧନରେ ହର୍ଷେଇ ଶେଣୀ, ଧରେ ଏକାର ଧେ, ଦନ୍ତେନରେ ହର୍ଷଉ ଧେନୁ, ବରେ ଐ ତାଲବେଶରେ ଆକାର ଖ ବୈଶାଖ, ଫରେ ଓକାର ଫୋ ଟୋ ପରେ ଆକାର କା ଫଟକା, କୌତୁକ କରେ ଔ ତାଲବେଶ ସରି ତରେ ହର୍ଷଉ କ କୌତୁକ, ଲୌହ ଲରେ ଔ ହ। ତ ଆଜି ପାଇଁ ଏତିକି ମାତ୍ରା ଆମେ ପଢିଲୁ, 10ଟି ମାତ୍ରା। ଅକୁ ଛାଡି ଆମେ 10ଟି ମାତ୍ରା ପୁରା ପଢିଲୁ। ଆଗକୁ ଆର ବି ଆହୁରି ବିଭିନ୍ନ ପ୍ରକାର ମାତ୍ରା ଅଛି, ସେଇ ମାତ୍ରା ଗୁଡ଼ିକ ଆମେ ଆଗ ଭିଡିଓରେ ଆମେ ଦେଖିବୁ। ଆଚ୍ଛା, ଭିଡିଓ ଯଦି ତୁମକୁ ବହୁତ ଭଲ ଲାଗୁଛି, ତାହେଲେ ତୁମେ ତାକୁ ଲାଇକ୍ କରିବ, ତୁମର ସାଙ୍ଗ ସାଥୀ, ତୁମର ଭାଇ ଭଉଣୀ ମାନଙ୍କ ସହିତ ତୁମେ ସେୟାର କରିବ। ଆଉ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ସବସ୍କ୍ରାଇବ କରିବ। ଓକେ, ତ ଏଇ ସବସ୍କ୍ରାଇବ କରିବ, ତା ସହିତ ଯୋଉ ତଳକୁ ରହୁଛି ବେଲ୍ ଆଇକନଟିକୁ, ତାକୁ ଦବେଇବା ପାଇଁ ଜମା ଭୁଲିବ ନାହିଁ। କାହିଁକି ନା ଯୋଉ ମୋର ଆଗକୁ ଯୋଉ ନୂଆ ନୂଆ ଭିଡିଓ ଗୁଡ଼ିକ ଆସିବ, ତାର ନୋଟିଫିକେସନ ତୁମକୁ ସେଇଠି ପ୍ରଥମେ ପାଇପାରିବ। Bye bye, take care, see you the next video.